ଯାହା ହେଇଗଲା ତାହା ହେଇଗଲା। ଯେମିତି ଛୋଟ ପିଲା ଅଳିଆ ଆବର୍ଜନାରେ ଖେଳେ, ଖେଳେ ତ ଖେଳେ, କିନ୍ତୁ ବୁଦ୍ଧିମାନ ହେଇଥିଲେ ସେ ବଞ୍ଚିଯାଏ। ଏମିତି ବି ଦିନ ଥିଲା କି ନିଜ ମଳମୂତ୍ର ସହ ଆମେ ପିଲାଦିନେ ଖେଳିଥିବା, କିନ୍ତୁ ଏବେ ସେଥିରେ ଖେଳିବା ନାହିଁ। ଏମିତି ହିଁ ବିଷୟ ବିକାରମାନଙ୍କ ଦ୍ୱାରା, ମିଥ୍ୟାଚାର, କପଟ ଦ୍ୱାରା, ଚାଟୁକାରିତା, ଖୋସାମତି ଦ୍ୱାରା ଯେଉଁ ସୁଖ ମିଳେ ତାକୁ ଛାଡ଼ିଦିଅ। ତେବେ ଭିତରର ସୁଖ ପ୍ରକଟ ହେଇଯିବ, ପ୍ରକୃତ ସୁଖ ପ୍ରକାଶିତ ହେବ। ଆମେ ସଂସାରର ଅଭିମୁଖେ ରହିଛୁ। ଯେମିତି ସୂର୍ଯ୍ୟଙ୍କୁ ପିଠି ଦେଇ ଗଲେ ଛାୟାର ସମ୍ମୁଖ ହଉ, ସେମିତି ହିଁ ଈଶ୍ୱରଙ୍କୁ, ପ୍ରକୃତ ସୁଖକୁ ପିଠି ଦେଇ ଆମେ ମିଥ୍ୟା ସୁଖ ପଛରେ ଧାଇଁଛେ ସମସ୍ତେ। ସେଥିପାଇଁ ନିଜର ବିନାଶ ହେଇ ଆସୁଛି। ଭଗବାନ କହନ୍ତି,
ते उद्धरेदात्मनात्मानम आत्मन्नेव वशम नयेत, अनात्मनस्तु शत्रु ते वर्ते तात्मे शत्रुवत।
ଯାହା ଅନାତ୍ମା, ସେଇ ପଦାର୍ଥ ପଛରେ ଯିଏ ପଡ଼ିଥାଏ ସେ ନିଜେ ନିଜର ଶତ୍ରୁ ହେଇଯାଏ। ଆଉ ଯେତେବେଳେ ଆତ୍ମସୁଖ ଆଡ଼କୁ, ଆତ୍ମ ଆଡ଼କୁ ଆସେ ତ ନିଜେ ନିଜର ମିତ୍ର ହୋଇଯାଏ। ତେବେ ସକାଳୁ ନିଦରୁ ଉଠି ପ୍ରାର୍ଥନା କର ଯେ ଆମକୁ ଛଳ, କପଟ, ମିଥ୍ୟାଚାର, ଭୋଗ ସଂଗ୍ରହ, ଶରୀର ଏବଂ ସଂସାରର ଆସକ୍ତି ଛାଡ଼ିବାର ସଦ୍ବୁଦ୍ଧି ଦିଅନ୍ତୁ ମହାରାଜ। ଏତିକି ତମେ ତ କରିପାରିବ, ଏଥିରେ କୌଣସି ପରିଶ୍ରମ ପଡ଼ିବ ନାହିଁ। ତୁମ ଆଡ଼କୁ ଆମ ପ୍ରୀତି ନେଇନିଅ, କାରଣ ଆମେ ଜୀବାତ୍ମା ଚୈତନ୍ୟ ପରମାତ୍ମାଙ୍କର ଶରୀର ଜଡ଼, ପରିବର୍ତ୍ତନଶୀଳ ଓ ଆମର ନୁହେଁ ମହାରାଜ। ଏ କଥାକୁ ଏବେ ଆମେ ବୁଝିପାରିଲୁ। ଶରୀର ମୁଁ ନୁହେଁ, ଶରୀର ମୋର ନୁହେଁ। ମୋର ଯଦି ହେଇଥାନ୍ତା ତେବେ ମହାରାଜ ମୋର କହିବା ଅନୁସାରେ ତ ଏ ଚାଲୁଥାନ୍ତା ନା। ଏବେ ମୁଣ୍ଡରେ ଏକଥା ଜୁଟୁଛି ଆମର। ଶରୀର ମୋର ହେଇଥିଲେ ମୋ କଥା ଅନୁସାରେ ଚାଲିଥାନ୍ତା। ମୁଁ ଚାହିଁକି ବି ବାଳ ଧଳା ହେଉ, ଚେହେରାରେ ଦାଗ ହେଇଯାଉ, ରୁଗ୍ଣ ହେଉ ଅଥବା ମରିଯାଉ, କେହି ଚାହେଁନି ଏଇଟା। ତେବେ ଶରୀର ଆମେ କହିବା ଅନୁସାରେ ଚାଲେ ନାହିଁ ଓ ଶରୀର ବି ଆମେ ନୁହଁ। ତଥାପି ମହାରାଜ, ଆପଣଙ୍କ ମାୟାକୁ ଆପଣ ହିଁ ହରନ୍ତୁ ହରି, ଆଉ ଆପଣଙ୍କ କୃପାକୁ ଆପଣ ହିଁ ଭରନ୍ତୁ ମହାରାଜ। ଆମେ ଏବେ ଆପଣଙ୍କ ସମ୍ମୁଖ ହେବାକୁ ଚାହୁଁଛୁ, ଆମର ସାମର୍ଥ୍ୟ ନାହିଁ, ତେଣୁ ତୁମର ଅନୁଗ୍ରହ ଓ ଦୟା ଚାହୁଁଛୁ। ଏତିକି କହିବାରେ, ଚିନ୍ତନ କରିବାରେ, ପ୍ରାର୍ଥନା କରିବାରେ ତୁମକୁ କୌଣସି କଷ୍ଟ ହେଉଛି ତ ମୋତେ କୁହ। ସଚ୍ଚୋଟତା ପୂର୍ବକ ନ କହିପାରୁଛ ଯଦି ମିଛରେ କହିଦିଅ। ଚାଲ। ହରି ବାବା କହିଲେ କି ଭଗବାନଙ୍କ ପାଇଁ କାନ୍ଦ। କହିଲେ ଭଗବାନ କାନ୍ଦିବା ହିଁ ତ ଆସୁନାହିଁ। ଆରେ ଭାଇ, କାନ୍ଦିବା ଆସୁନାହିଁ ତ କହ ମହାରାଜ ଆପଣଙ୍କ ପାଇଁ କାନ୍ଦିବା ଆସୁନାହିଁ, ଏଥିପାଇଁ ମିଛି ମିଛିକା ତ କାନ୍ଦ। ମିଛରେ ହିଁ ଭକ୍ତମାନେ କାନ୍ଦିବା ଆରମ୍ଭ କଲେ। ଜଣେ ଟିକିଏ ସଜ୍ଜନ ଭକ୍ତ ଥିଲା, ତାକୁ ସତରେ କାନ୍ଦଣା ଆସିଗଲା। ଯେମିତି ସଂକ୍ରାମକ ରୋଗ ବ୍ୟାପିଯାଏ, ଏମିତି ହିଁ ସଂକ୍ରାମକ ସଦ୍ଭାବନା ବି ସମସ୍ତଙ୍କର ମଙ୍ଗଳ କରିଦେଲା ଓ ସବୁ ଲୋକ ସତରେ କାନ୍ଦିବାକୁ ଲାଗିଲେ ଆଉ ସମସ୍ତେ ହୃଦୟରେ ନିର୍ଦ୍ଦୋଷତାର ଅନୁଭବ କଲେ। ଘରେ କେହି ମରିଯାଏ ଓ ଘର ଲୋକ କାନ୍ଦନ୍ତି। ପୁଣି ତମେ ଯାଇ ପଚାର ଯେ ଆଜି କେମିତି ମଜା ଲାଗିଲା, ତ ଘର ଲୋକ ଆଖି ଦେଖେଇବେ, ଠେଙ୍ଗା ଦେଖେଇବେ। କିନ୍ତୁ ଭଗବାନଙ୍କ ପାଇଁ କାନ୍ଦିବା ପରେ କେହି ପଚାରନ୍ତି କି କେମିତି ଲାଗିଲା? କହିବ ବହୁତ ଆନନ୍ଦ ଆସିଲା। ଯେବେ ଈଶ୍ୱରଙ୍କ ପାଇଁ ବ୍ୟାକୁଳ ହୋଇ ମିଛରେ ବି କାନ୍ଦନ୍ତି ଆଉ ସତକାନ୍ଦ ଆସିବାର ବି ପ୍ରକୃତ ଆନନ୍ଦ ଆସିଯାଇଥାଏ। ତେବେ ଈଶ୍ୱରଙ୍କୁ ନିଜର ଓ ନିଜକୁ ଈଶ୍ୱରଙ୍କର ମାନିବାର ଆଜି ହାତ ଯୋଡ଼ି ମୁଁ ପ୍ରାର୍ଥନା କରୁଛି କି ତମେ ସଂକଳ୍ପ କରିନିଅ କି ଈଶ୍ୱର ଆମର ଆଉ ଆମେ ଈଶ୍ୱରଙ୍କର। ଶରୀର ଆମର ନୁହେଁ, ଆମେ ଶରୀରର ନୁହଁ। ଏହାର କେବଳ ସଦୁପଯୋଗ କର ସେବା ନିମନ୍ତେ। ଯାହା ଯାହା ସହିତ ଶରୀରର ସମ୍ବନ୍ଧ ଅଛି, ନିଜର କର୍ତ୍ତବ୍ୟ ପୂରା କର। ତାଙ୍କଠୁ ସୁଖ ନେବାର, ପତ୍ନୀ ମୋତେ ସୁଖ ଦେଉ, କିନ୍ତୁ ପତ୍ନୀର ଶରୀରକୁ କଷ୍ଟ ଦେବା ନୁହେଁ। ପତି ମୋତେ ସୁଖ ଦେଉ, ନା ନା, ମୋ ପାଇଁ ଏହା ଉଚିତ ଯେ ତାଙ୍କର ଧର୍ମଯୁକ୍ତ ପାଇଁ ସେବା କରିନିଏ। ଏମିତି ହିଁ ଯେଉଁମାନଙ୍କ ସହିତ ସମ୍ବନ୍ଧ ଅଛି, ନିଜ କର୍ତ୍ତବ୍ୟ ପୂରା କର। ତେବେ ଦୁର୍ଗୁଣର ତ୍ୟାଗ କରିବା ଦ୍ୱାରା ସଦ୍ଗୁଣ ଆପଣା ଛାଏଁ ଉତ୍ପନ୍ନ ହେଇଯିବ। ସଂସାରର ବହୁତ ବଡ଼ ସେବା ହେବ। ସଂସାର ତୁମର ଦର୍ଶନ ପାଇଁ ପ୍ରତୀକ୍ଷା କରି ରହିବ। ଦୁର୍ଗୁଣର ତ୍ୟାଗ କର ଆଉ ପରମାତ୍ମାଙ୍କଠାରେ ପ୍ରୀତି କର। ତୁମ ଦର୍ଶନର ବାଟ ଚାହିଁ ବସିବ ଏ ସଂସାର। ଏମିତି ବ୍ୟକ୍ତିଙ୍କୁ ଆପଣ କୋଉଠି ଦେଖିଛନ୍ତି କି ଯାହାର ଦର୍ଶନ ପାଇଁ ସଂସାର ବାଟ ଚାହିଁଛି? ଏପରି କୌଣସି ମନୁଷ୍ୟ ରୂପରେ କେଉଁଠି ତୁମକୁ ଦେଖାଗଲା କୌଣସି ମନୁଷ୍ୟ, ମୋତେ କୁହ, ମୁଁ ତାଙ୍କର ଦର୍ଶନ କରିବାକୁ ଯିବି। ଦୋଷ ରହିତ ହୁଅ, ମହାନତା ଆପଣା ଛାଏଁ ହେଇଯିବ।
ସଂସାରର ବଡ଼ ସେବା ହେଇଯିବ। ଭଗବାନଙ୍କୁ ପ୍ରୀତି କରିବ ତ ଭଗବାନଙ୍କ ସେବା ହେଇଯିବ, ଆଉ ବାସନା ଗୁଡ଼ିକରୁ ନିଜକୁ ନିବୃତ୍ତ କରିନେବ ତ ନିଜର ସେବା ହେଇଯିବ। ଆଉ ଇଏ ଏମିତି ହେଇଯିବ ଯେ ସଂସାର ତ ତୁମର ଦର୍ଶନ ପାଇଁ ପ୍ରତୀକ୍ଷା କରିବ, କିନ୍ତୁ ଭଗବାନ ତୁମର ପଛେ ପଛେ ବୁଲୁଥିବେ।
कबीरा मन निर्मल भयो जैसे गंगा नीर, पीछे पीछे हरि फिरे कहत कबीर कबीर। यह तन विष की बेलरी गुरु अमृत की खान, सिर दीजे सतगुरु मिले तो भी सस्ता जान।
ଏହି ସଦ୍ଗୁରୁଙ୍କ ଜ୍ଞାନ ମସ୍ତକ ଦେଇ ବି ମିଳୁଛି ତ ଶସ୍ତା ବୋଲି ଜାଣ। ମସ୍ତକ ତ ମୁଁ ମାଗେ ନାହିଁ, ତଥାପି ନିଜର ଅହମ୍, ମନ ଓ ବୁଦ୍ଧି, ପଞ୍ଚଭୌତିକ ଶରୀର, ଏ ଅଷ୍ଟଧା ପ୍ରକୃତିରେ ତମେ ମୁଁ ମୋରପଣ କର ନାହିଁ, ଏହା ହିଁ ତୁମକୁ ଠକି ଦେଇଥାଏ। ଜୀବଠାରେ ଜଡ଼ତାର ଅଂଶ ଅଛି ଆଉ ଚେତନତାର ସ୍ୱଭାବ। ଜଡ଼ ଅଂଶ ଦ୍ୱାରା ବିଚାର ଧୋକା ଖାଏ ଆଉ ଚେତନ ସ୍ୱଭାବର ଆବଶ୍ୟକତା ଅକ୍ଷୁଣ୍ଣ ରହିଥାଏ। ଗୋଟିଏ ହୋଇଥାଏ ଆବଶ୍ୟକତା ଓ ଅନ୍ୟଟି ହେଲା ଇଚ୍ଛା। ଅସଲି ହୋଇଥାଏ ଆବଶ୍ୟକତା ଆଉ ନକଲି ହୋଇଥାଏ ଏଇ ଇଚ୍ଛା। ଇଚ୍ଛା ବାସନାର ରୂପ ନେଇଥାଏ ଆଉ ଆବଶ୍ୟକତା ବନି ରହିଥାଏ, ବଜାୟ ରହିଥାଏ। କେତେ ବି ଧନ ମିଳୁ ତଥାପି ସେହି ବ୍ୟକ୍ତି ପୂର୍ଣ୍ଣ ସୁଖୀ ହୋଇନଥାଏ। କେତେ ବି ପ୍ରତିଷ୍ଠା ମିଳୁ ପୂର୍ଣ୍ଣ ସୁଖୀ ହୋଇନଥାଏ। ବାସନା କେତେ ବି ସଂସାରରୁ ମାଗେ, ସେ ସମସ୍ତ ବସ୍ତୁ ହେବା ପରେ ମଧ୍ୟ ଜୀବକୁ ନିଜର ଯେଉଁ ପରମାତ୍ମା ସୁଖର ବାଞ୍ଛା ରହିଥାଏ ତାହା ପୂର୍ଣ୍ଣ ନ ହେବା କାରଣରୁ ବିଚରା ଆହୁରି ଆହୁରି କରିଥାଏ। ଏବଂ ପରମାତ୍ମା ସୁଖର ବାଞ୍ଛାକୁ ପୂରଣ କରିଦିଅ, ଏହା ହିଁ ଆବଶ୍ୟକତା। ଏକ ଆବଶ୍ୟକତାକୁ ତମେ ଧ୍ୟାନ ଦିଅ, ବାସନାର ମହତ୍ତ୍ୱକୁ ଛାଡ଼ିଦିଅ। ଆମେ କ'ଣ କରୁଛେ କି ଜଡ଼ ଅଂଶ ସହିତ ଯୋଡ଼ି ହେଇଯାଇ ବାସନାକୁ ମହତ୍ତ୍ୱ ଦେଉଛେ ଆଉ ଆବଶ୍ୟକତାର ଅବଜ୍ଞା କରୁଛେ। ଅବଜ୍ଞା କରିବା ପରେ ମଧ୍ୟ ଆବଶ୍ୟକତା ମ୍ଳାନ ହେଇଯାଏ ନାହିଁ। କେତେ ହିଁ ଜନ୍ମ ବିତିଗଲାଣି ପଶୁ ଯୋନିରେ ନିଜର ବାସ୍ତବିକ ଆବଶ୍ୟକତାର ଅବଜ୍ଞା କଲ। ଏବେ ବି ବାସ୍ତବିକ ଆବଶ୍ୟକତାର ଅବଜ୍ଞା କରିବା ପରେ ମଧ୍ୟ ନାସ୍ତିକରୁ ନାସ୍ତିକକୁ ବି ଶାନ୍ତି ଲୋଡ଼ା। ନାସ୍ତିକରୁ ନାସ୍ତିକ ବି ଚାହେଁ କି ମୁଁ ସୁଖରେ ରହିବି, ଶାନ୍ତିରେ ରହିବି, ଅସନ୍ତୁଷ୍ଟ ରହିବି, ଏମିତି ନାସ୍ତିକ ବି ଚାହେଁନି। ଶ୍ରୀକୃଷ୍ଣ କହନ୍ତି,
ସନ୍ତୁଷ୍ଟ ସତତମ ଯୋଗୀ।
ଯିଏ ନିଜର ଚେତନ ଅଂଶ ସହିତ ଯୋଗ କରିନେଲା, ଜଡ଼ ଅଂଶକୁ ଜଡ଼ ମାନିବା ଜାଣିଗଲା, ବାସ୍। ଏପରି ନୁହେଁ କି ଶରୀର ଛାଡ଼ିଦେବାକୁ ପଡ଼ିବ, ନା ନା ନା, କେବଳ ମାନିନିଅ ଜଡ଼। ଏ ହାତ ମୋର ସତ୍ତାରେ ଉଠେ, ମୁଁ ଚେତନ ଅଟେ, ହାତ ତ ଜଡ଼। ଏହା ମାନିବାକୁ କ'ଣ ତମ ସହ ମୁଁ ଧୋକା କରୁଛି କି? ଯାହା ପ୍ରକୃତରେ ଦୂରେଇ ଯାଉଛି, ଯାହା ବାସ୍ତବରେ ତୁମର ନୁହେଁ, ତାକୁ ହିଁ ତମେ ନିଜର ମାନ ହିଁ ନାହିଁ। ଆଉ ଯାହା ପ୍ରକୃତରେ ତୁମର ଅଟେ ତାକୁ ତମେ ନିଜର ମାନ, ବାସ୍। ଯାହା ବାସ୍ତବରେ ତୁମର ଅଟେ ତାକୁ ନିଜର ମାନିବା ଦ୍ୱାରା ସେଥିରେ ପ୍ରୀତି ହେବ। ଆଉ ଯାହା ବାସ୍ତବରେ ତୁମର ନୁହଁ ତାକୁ ନିଜର ନ ମାନିବା ଦ୍ୱାରା ଆସକ୍ତି ଦୂର ହେବ। ଆସକ୍ତି ହିଁ ଦୁଃଖ ଦେଇଥାଏ। ଯେତେ ସବୁ ଅନର୍ଥ ହେଉଛି ଏଇ ଆସକ୍ତି କାରଣରୁ। ଏବେ ଆସକ୍ତି ଏମିତି ଯାଉନାହିଁ ତ ଆସକ୍ତିର ରଙ୍ଗ ବଦଳେଇ ଦିଅ। ଯେଉଁ ଆସକ୍ତି ସଂସାରରେ ଅଛି ସେହି ଆସକ୍ତି ଭଗବାନଙ୍କ ନାମ ଜପରେ କରିଦିଅ, ତାହା ସେବା କାର୍ଯ୍ୟରେ କରିଦିଅ। ଆଉ ଭଗବାନଙ୍କୁ ବାରମ୍ବାର ଧର କି ମହାରାଜ, ଆମେ ଯେମିତି ସେମିତି ତୁମର ଅଟୁ, ତୁମର ଅଟୁ, ତୁମର ହିଁ ଆମେ। ମୁଣ୍ଡ ଖାଇଦିଅ ତାଙ୍କର, ତାଙ୍କ ମୁଣ୍ଡ ସରିବନି, ତୁମର ଅହଂ ସରିଯିବ। କେତେ ସୁନ୍ଦର ଉପାୟ କହୁଛି ମୁଁ। ତୁମର ଯେଉଁ ଅହଂ ରହିଛି ନା, ଜୀବ ଅଂଶ, ତାହାକୁ ମରିବାକୁ ଦିଅ ଆଉ ଚେତନ ଅଂଶକୁ ପୂର୍ଣ୍ଣ ହେଇଯିବାକୁ ଦିଅ।
पूर्ण गुरु कृपा मिली, पूर्ण गुरु का ये ज्ञान है।
ଜଡ଼ ଅଂଶକୁ ମହତ୍ତ୍ୱ ଦିଆଯାଏ ଯେତେବେଳେ ଶରୀରକୁ ମୁଁ ମନାଯାଏ। ମନ, ବୁଦ୍ଧି ଓ ଅହଂରେ ରହି ନିର୍ଣ୍ଣୟ କରାଯାଏ କି ଏମିତି କରିବି ତ ସୁଖ ମିଳିବ, ଏମିତି କରିବି ତ ସୁଖ ହେବ। ଏହାଦ୍ୱାରା ଜଡ଼ତାକୁ ମହତ୍ତ୍ୱ ଦେଇ ଚେତନାକୁ ଦବାଇ ଦିଆଯାଏ। ଏବେ ଚେତନ ଅଂଶକୁ ଜାଗ୍ରତ କର ଆଉ ଜଡ଼ତାର ମହତ୍ତ୍ୱକୁ କମ୍ କରିଦିଅ। ଟିଭି ରଙ୍ଗୀନ ଦରକାର, ଏୟାର କଣ୍ଡିସନ ବିନା ଆରାମ ମିଳୁନି, ଏମିତି ଦରକାର, ସେମିତି ଦରକାର।
ଯେଉଁଠି ଯେଉଁଠି ସଂସାରରେ ଆସକ୍ତି ଦ୍ୱାରା ତୁମେ ବାନ୍ଧି ହୋଇପଡ଼ିଛ, ସେହି ସେହି ଜିନିଷକୁ ତମେ ଦାନ କର, ବାଣ୍ଟ ଅଥବା ସେଥିରୁ ଉପରାମ ହୋଇଯାଅ। ଯଦି ଦାନ କରିପାରିବ ନାହିଁ, ବାଣ୍ଟି ପାରିବ ନାହିଁ, ଉପରାମ ହୋଇପାରିବ ନାହିଁ, ତେବେ ଭଗବାନଙ୍କ ଜପ ଧ୍ୟାନରେ ପ୍ରୀତି କରିବାକୁ ଲାଗିପଡ଼। ଆଉ କେବେ କେବେ ପୁରୁଷ ହେଇଛ ତ ଶ୍ମଶାନକୁ ଯାଅ। ଯାହା ପାଇଁ ତୁ ସୁଖୀ ହେଇଛୁ, ଦେଖ ଗଧ, ଏଇଠିକି ହିଁ ତୁ ଆସିବୁ ଶେଷରେ। ଏହାର ହାଡ଼ ବି ଘରକୁ ନିଆଯିବ ନାହିଁ, ବୁଝିନେ ତୁ। ଏହାକୁ ମୁଁ ମୁଁ ମାନି କେବେ ପର୍ଯ୍ୟନ୍ତ ଚାଲିବ? ଆଉ ଏମିତି ଭ୍ରମରେ କାହିଁକି ପଡ଼ କି ଏଇଠି ରହିଲେ ସୁଖୀ ହେବି, ବଙ୍ଗଳା ବଢ଼ିଆ ଥିବ, ଗାଡ଼ି ବଢ଼ିଆ ଥିବ, ପତ୍ନୀ ବଢ଼ିଆ ହେଇଥିବ, ସମସ୍ତେ ମୋ କହିବା ଅନୁସାରେ ଚାଲୁଥିବେ, ଏ ଭ୍ରମ କାହିଁକି? ସେ ବ୍ୟକ୍ତି ମହାମୂର୍ଖ ଅଟେ ଯିଏ ଚାହିଁଥାଏ କି ମୁଁ ସଂସାରରେ ସୁଖୀ ହେବି। ସଂସାରରେ ଭଗବାନଙ୍କ ପିତା ଶ୍ରୀ ଦଶରଥ ମଧ୍ୟ ଦୁଃଖୀ ହେଇଗଲେ ତ ତମେ କେତେ ପର୍ଯ୍ୟନ୍ତ ସୁଖୀ ରହିପାରିବ ଏଠି? ସଂସାର କ'ଣ ନିତ୍ୟ ହେଇଥାଏ କି? ଜୀବାତ୍ମା ତୁମେ ନିତ୍ୟ ଅଟ, ପରମାତ୍ମା ତମେ ନିତ୍ୟ, ଶରୀର ଆଉ ସଂସାର ଅନିତ୍ୟ। ତେବେ ନିତ୍ୟ ଅନିତ୍ୟରୁ କେତେ ପର୍ଯ୍ୟନ୍ତ ସୁଖୀ ରହିବ? ଚେତନ ଜଡ଼ରୁ କେତେ ପର୍ଯ୍ୟନ୍ତ ସୁଖୀ ରହିପାରିବ? ଶାଶ୍ୱତ ନଶ୍ୱରରୁ କେବେ ପର୍ଯ୍ୟନ୍ତ ସୁଖୀ ହେବ? ଏହା ତ ଅଜ୍ଞାନତା। ଭଗବାନ କହନ୍ତି,
ଅଜ୍ଞାନେନ ଆବୃତମ ଜ୍ଞାନମ।
ଅଜ୍ଞାନ ଦ୍ୱାରା ତାହାର ଜ୍ଞାନ ଆବୃତ୍ତ ହୋଇଛି, ଏପରି ଲୋକ ମୋହିତ ହୋଇଥାନ୍ତି। ଏଥିପାଇଁ ସତ୍ସଙ୍ଗ ବିନା ଜୀବନର ଉଦ୍ଧାର ଆଜି ପର୍ଯ୍ୟନ୍ତ କାହାର ହୋଇନାହିଁ, ନା ହୋଇଥିଲା, ନା ହୋଇଥାଏ, ନା ହୋଇପାରିବ। ଭଗବାନ ଶିବଙ୍କର ଦର୍ଶନ କରିଦେଲେ ପ୍ରଚେତାମାନେ, ଆଉ ତାଙ୍କୁ ଶିବ ମହାଦେବ କହିଲେ ଯାହା ଚାହୁଁଛ ମାଗିନିଅ। ତ ଭଗବାନ ବିଷ୍ଣୁଙ୍କ ସ୍ତବନ ଓ ବିଷ୍ଣୁଙ୍କ ଦର୍ଶନର ଆଶୀର୍ବାଦ ମାଗିଲେ, ସାଧନା କଲେ। ବିଷ୍ଣୁ ଆସି ପହଞ୍ଚିଗଲେ ଆଉ ପ୍ରଚେତାମାନଙ୍କୁ କହିଲେ ସେ ବରଦାନ ମାଗ। ପ୍ରଚେତାମାନେ କହିଲେ, ମହାରାଜ, ନିଜ ଇଚ୍ଛା ବାସନା ଓ ଅନୁସାରେ କିଛି ବି ମିଳେ ତ ବନ୍ଧନରେ ହିଁ ପଡ଼ୁ। ଏବେ ଯେଉଁଥିରେ ଆମର କଲ୍ୟାଣ ହେବ ଆପଣ ସେଇଆ କରନ୍ତୁ। ତ ଭଗବାନ ନାରାୟଣ କହିଲେ, ଯାଅ, ମୋର କୃପାରୁ ତୁମକୁ ଦେବର୍ଷି ନାରଦଙ୍କ ସତ୍ସଙ୍ଗ ମିଳିଯିବ। ଦୁଇ ଦୁଇ ଜଣ ଭଗବାନଙ୍କ ଦର୍ଶନ ପରେ ଯେଉଁ ସତ୍ସଙ୍ଗର ଆଶୀର୍ବାଦ ମିଳିଲା, ସେଇ ସତ୍ସଙ୍ଗ ତୁମକୁ ଆଜି ସହଜରେ ମିଳୁଛି। କେତେ ଭାଗ୍ୟଶାଳୀ ତମେ ଭାବିନିଅ।
ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ।
ଇନ୍ଦ୍ରିୟମାନଙ୍କ ଦ୍ୱାରା ସୁଖୀ ହେବାର ଅନୁରାଗରୁ ତୁମେ ବଞ୍ଚିତ ହୁଅ।
ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ଅନ ଅହଙ୍କାର ଏବ ଚ।
ଧନର ଅହଙ୍କାର, ପ୍ରତିଷ୍ଠାର ଅହଙ୍କାର, ଡିଗ୍ରୀର ଅହଙ୍କାର, ମିତ୍ରର ଅହଙ୍କାର, ଇଏ ସବୁ ବାହ୍ୟ ବସ୍ତୁର ଅହଙ୍କାରକୁ ଧୋକା ବୋଲି ଜାଣ। ଏ ଅମୁକ ଅମୁକ ଡିଗ୍ରୀବାଲା, ଏହା ଛାଡ଼ିଦିଅ ଭାଇ। ଏହା ବୁଦ୍ଧିରେ ସଂସ୍କାର ପଡ଼ିଛି। ମରଣଧର୍ମୀ ଶରୀରର ଡିଗ୍ରୀ ଅଟେ, ତୁମର ଡିଗ୍ରୀ କିନ୍ତୁ କିଛି ଭିନ୍ନ ଭାଇ।
ତ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି।
ଜନ୍ମରେ କେତେ ଦୁଃଖ ଭୋଗିବାକୁ ପଡ଼ିଲା ଯାହାକୁ ମୁଁ ମାନନ୍ତି। ତେବେ ଏମିତି ଦୁଃଖ ଚାହୁଁଛ କି? ଜନ୍ମର ଦୁଃଖକୁ ମନେ ପକାଅ, ବୃଦ୍ଧାବସ୍ଥାର ଦୁଃଖକୁ ସ୍ମରଣ କର, ରୋଗର ଦୁଃଖକୁ ସ୍ମରଣ କର, ଆଉ ମୃତ୍ୟୁ ସମୟରେ ସବୁ ଛାଡ଼ିକି ମରିବାକୁ ପଡ଼ିବ।
पड़ा रहेगा माल खजाना, छोड़ त्रिया सुत जाना है, कर सत्संग।
ସତ୍ୱ ସ୍ୱରୂପ ଈଶ୍ୱରଙ୍କ ସଙ୍ଗ କର ଭାଇ।
नहीं तो फिर पछताना है। खिला पिला के देह बढ़ाई, वो भी अग्नि में जलाना है। तुलसी ममता राम से समता सब संसार।
ବ୍ୟବହାରରେ ସମତ୍ୱ ଆଣ। ମନକୁ ଏକାଗ୍ର କରିବାରେ ଏତେଟା ଗୁରୁତ୍ୱ କୋଉଠି ଦିଆଯାଇ ନାହିଁ ଗୀତାକାରଙ୍କ ଦୃଷ୍ଟିରେ, ପରନ୍ତୁ ବୁଦ୍ଧିରେ ସମତା ଆଣିବାରେ ଗୁରୁତ୍ୱ ରହିଛି। ତମେ ରାଗ ଦ୍ୱାରା ପ୍ରେରିତ ହୋଇ, ଦ୍ୱେଷ ଦ୍ୱାରା ପ୍ରେରିତ ହୋଇ ନିଶ୍ଚୟ ଓ କର୍ମରୁ ଟିକେ ନିଜକୁ ବଞ୍ଚାଅ। ଆଉ ତମେ ଯାହା ବି କାମ କରୁଛ ଭାଇ, ଇଏ ରାଗ ପ୍ରେରିତ ହୋଇ କରୁଛ କି ଦ୍ୱେଷରେ କରୁଛ କି କର୍ତ୍ତବ୍ୟ ମାନି କରୁଛ, ତାହା ତୁମକୁ ସ୍ପଷ୍ଟ ହୋଇଯାଏ। ରାଗ ପ୍ରେରିତ, ଦ୍ୱେଷ ପ୍ରେରିତ କର୍ମରୁ ନିଜକୁ ସଂକୁଚିତ କର। ଯେମିତି କଇଁଛ ନିଜ ଅଙ୍ଗକୁ ସଂକୁଚିତ କରିଦିଏ, ଏମିତି ନିଜକୁ ସଂକୁଚିତ କର। ସେବା ଭାବ ଦ୍ୱାରା, ପରହିତ ଦ୍ୱାରା, ଅନ୍ୟର ମଙ୍ଗଳ କରିବା ଦ୍ୱାରା, ଆଉ ଅନ୍ୟର ମଙ୍ଗଳ କରିବା ଦ୍ୱାରା ତୁମ ହୃଦୟରେ ଯେଉଁ ସୁଖ ମିଳିବ, ସନ୍ତୋଷ ଆସିବ, ତାହା ସଂସାରର ସୁଖର ବାସନାକୁ ଦୂର କରିଦେବ। ଦୁଃଖହାରୀ ହରିଙ୍କ ପ୍ରୀତି ପାଇଁ ଯେତେବେଳେ କାମ କରିବ ତ ତୁମର ନିଜର ଦୁଃଖାକାର ବୃତ୍ତି ରହିବନି।
ଦ୍ରୌପଦୀଙ୍କୁ ପଚରାଗଲା କି ତମେ ଏତେ କଷ୍ଟରେ ବି ଏତେ ପ୍ରସନ୍ନ ଆନନ୍ଦିତ ରହୁଛ, କାରଣଟା କ'ଣ? କହିଲେ, ଆମେ ରାଜପରିବାର ରାଣୀମାନଙ୍କ ସୁଖ ଭୋଗୁ, ତଥାପି ଆମେ ଦୁଃଖୀ ଚିନ୍ତିତ ଯେ ମୁଁ ଜଙ୍ଗଲରେ ଏଠି ସେଠି କେଉଁଠି ବି ରହେ ପଛେ ତ ଅନ୍ୟର ଦୁଃଖକୁ ଦୂର କରିବାର ବାଟ ଖୋଜୁଥାଏ। ଏଥିପାଇଁ ମୋ ମନରେ ଦୁଃଖର ମହତ୍ତ୍ୱ ହିଁ ରହେନି। ଆଉ ଅନ୍ୟର ଦୁଃଖ ଦୂର ହେଇଗଲେ ଯେଉଁ ଶାନ୍ତି ସୁଖ ମିଳେ, ତା ଆଗରେ ନିଜର ଦୁଃଖ କେମିତି ତିଷ୍ଠିବ? ତୁମେ ଅନେକ ଜନ୍ମରୁ ଧୋକା ଖାଇ ଆସୁଛ, ଏବେ ପୁଣି ଥରେ ଧୋକା ନ ମିଳୁ, କାହିଁକି ନା ମୃତ୍ୟୁ ଆସିବ, ମରିବ। ଆଉ ଯଦି ନିଜର ଚୈତନ୍ୟ ଅଂଶ ସହିତ ପ୍ରୀତି ନ ହୁଏ, ତେବେ ଜଡ଼ ବାସନାଗୁଡ଼ିକ ଅନୁସାରେ ଜୀବ ପୁଣି ଭଟକିବ, ପୁଣି କାହାର ଗର୍ଭକୁ ଆସିବ। ଗର୍ଭ ମିଳିଲା ନ ମିଳିଲା ତ ନାଳରେ ବହିଯିବ। ଏହାକୁ ମୁଁ ରୋକିପାରିବି ନାହିଁ, ତୁମେ ବି ରୋକିପାରିବ ନାହିଁ। ଆଉ ତୁମର ବଡ଼ରୁ ବଡ଼ ସଂସାରର ହିତୈଷୀ ମଧ୍ୟ ଏଠି ତମକୁ ବଞ୍ଚେଇ ପାରିବେ ନାହିଁ। କେବଳ ସତ୍ସଙ୍ଗ ହିଁ ବଞ୍ଚେଇ ପାରିବ। ତୁମର କେତେ ବି କ୍ଲୋଜ୍ରୁ କ୍ଲୋଜ୍ ବଡ଼ ବ୍ୟକ୍ତି ରହିଥାନ୍ତୁ, ଏହି ଦୁଃଖରୁ ତୁମକୁ ରକ୍ଷା କରିପାରିବେ ନାହିଁ। ମୁଁ ବି କରିପାରିବି ନାହିଁ। ଯଦି ମୋର ଏହି ଭଗବତ ବଚନ ତମେ ନ ମାନୁଛ, ତେବେ ମୁଁ ମଧ୍ୟ କିଛି କରିପାରିବି ନାହିଁ। ତେବେ ତମେମାନେ କ'ଣ ଚାହୁଁଛ କି ମରିଯିବ, ଆଉ କାହାର ଗର୍ଭକୁ ଯିବ, ଗର୍ଭ ନ ମିଳିବ ତ ନାଳରେ ବହିଯିବ, ଚଳିବ? ତେବେ ସତ୍ସଙ୍ଗର ବି ଆବଶ୍ୟକତା ନାହିଁ ତୁମକୁ। ଜନ୍ମୁଥାଅ, ମରୁଥାଅ, ଦୁଃଖ ଭୋଗୁଥାଅ, କଷ୍ଟ ପାଉଥାଅ। ତୁମେ ଚାହଁ ନାହିଁ କି ମୁଁ ପୀଡ଼ିତ ହୁଏ, ତ ଇଏ ଚେତନର ଅଂଶ ନା। ତମେ ଚାହଁ ନାହିଁ କି ମୁଁ ଦୁଃଖୀ ହୁଏ। ଦୁଃଖ ଜଡ଼ ଅଂଶରେ ଅଛି ନା ଚେତନରେ ନାହିଁ? ଏମିତି କେହି ନାସ୍ତିକ ବି ଚାହେଁ ନାହିଁ ବିଚରା। ବାସ୍ତବରେ ମୋ ନଜରରେ ନାସ୍ତିକ ନାସ୍ତିକ ହିଁ ନୁହେଁ। ଯଦିଓ ସେ ଭଗବାନଙ୍କୁ ନ ମାନେ, ଆଲ୍ଲାଙ୍କୁ ନ ମାନେ, ଯୀଶୁଙ୍କୁ ବି ନ ମାନେ, କିନ୍ତୁ ସୁଖକୁ ତ ଚାହେଁ ସେ, ଆସ୍ତିକ ହିଁ ସେ। ପରମାତ୍ମା ସୁଖ ସ୍ୱରୂପ ଅଟନ୍ତି, ପରମାତ୍ମା ଜ୍ଞାନ ସ୍ୱରୂପ ଅଟନ୍ତି, ପରମାତ୍ମା ଆନନ୍ଦର ସ୍ୱରୂପ ଅଟନ୍ତି। ତେଣୁ ସତ୍ ଚିତ୍ ଆନନ୍ଦର ଏହି ଅଂଶ ଅଟେ। କିନ୍ତୁ ଅସତ୍ୟ, ଜଡ଼ ଓ ଦୁଃଖ ରୂପ ଦ୍ୱାରା ସତ୍ ଚିତ୍ ଆନନ୍ଦ ହେବାକୁ ଚାହେଁ, ଯାହା ବାସ୍ତବରେ ପ୍ରତିଟି ଲୋମକୂପରେ ବ୍ୟାପିଛି। ସେଥିରେ ରାମଜୀ ବିଶ୍ରାନ୍ତି ପାଇ ଭଗବାନ ରାମ ପୂର୍ଣ୍ଣତାର ଆନନ୍ଦ ନିଅନ୍ତି। ଆଉ ରାବଣ ବାହାରୁ ବଡ଼ ହୋଇ ସୁଖୀ ହେବାର ଭୁଲରେ ବିଚରା ଦୁଃଖ ପାଉଥାଏ। ନିଜର ପତ୍ନୀ ଥାଇ ମଧ୍ୟ, ନିଜ ରାଜ୍ୟର ସୁନ୍ଦରୀମାନେ ଥାଇ ମଧ୍ୟ ଏ ଜଡ଼ ଅଂଶ ସହ ଯୋଡ଼ି ହୋଇ ମନୁଷ୍ୟ ସନ୍ତୁଷ୍ଟ ହୁଏନି ତ ସୀତାଙ୍କର ଅପହରଣ କରେ। ବାହାରୁ ତମେ ଭିତରକୁ ସୁଖ ଭୋଗିବ ତ ସନ୍ତୋଷ ମିଳିବ ନାହିଁ ଭାଇ। ଆଉ ବାହାରର ଆସକ୍ତିକୁ ଛାଡ଼ିଦେଇ ପରମାତ୍ମାଙ୍କୁ କହିବ କି ମହାରାଜ, ଏବେ ଆପଣଙ୍କ ପ୍ରୀତି ଦିଅ। ନିର୍ଦ୍ଦୋଷ ହୃଦୟରେ ପ୍ରାର୍ଥନା କର, ସଚ୍ଚୋଟତା ନାହିଁ ତ ଯେମିତି ସେମିତି ବି କରିନିଅ, କିନ୍ତୁ ପ୍ରାର୍ଥନା କର, ତୁମ ସ୍ୱଭାବରେ ଭଗବାନ ପରିବର୍ତ୍ତନ କରିଦେବେ। ମହାରାଜ, ଆମେ ତ ହୃଦୟରେ ଅଛୁ, କିନ୍ତୁ ଆପଣ ଦ୍ୱନ୍ଦ୍ୱରୁ ରକ୍ଷା କରନ୍ତୁ। ଯେବେ କୃପା କରୁଅଛ, ସତ୍ସଙ୍ଗକୁ ପଠେଇବାର ଦୟା କରୁଛ ମହାରାଜ, ତ ଏବେ ଭୋଗ ସଂଗ୍ରହ, ଛଳ କପଟ, ମିଥ୍ୟାଚାର, ଦୁରାଚାର, ଅନାଚାର, ମରଣଧର୍ମୀ ଶରୀର ପାଇଁ ଆମେ ମରୁଅଛୁ ମହାରାଜ, ଏଥର ବଞ୍ଚେଇ ଦିଅ ମହାରାଜ। ଆର୍ତ ଭାବରେ ପ୍ରାର୍ଥନା କରିପାରିବ ତମେ, ଆଉ ଭଗବାନ ଶୁଣିବାକୁ ବି ରାଜି ଅଛନ୍ତି। ଶୁଣିବାକୁ ରାଜି ଅଛନ୍ତି, ତେଣୁ ତ କୁହାଉଛନ୍ତି। ଆଉ ମୁଁ ନ କହିଲେ ମଧ୍ୟ ସେ ରାଜି ଅଛନ୍ତି। ଏପରି ନୁହଁ କି ମୋତେ ଆଧାର କରି କୌଣସି ଭଗବାନ ତୁମ ଉପରେ ଦୟା କରିବେ ନା। ତୁମ ସହିତ ଭଗବାନ ସିଧା ସ୍ୱତନ୍ତ୍ର ସମ୍ବନ୍ଧ ରଖନ୍ତି। ଏଥିରେ ଭାଇ ମୁଁ ରହିଲେ ହିଁ ତୁମର କଲ୍ୟାଣ ହେବ, ଏମିତି କିଛି ବି କଥା ନାହିଁ। କେତେ ଜନ୍ମରୁ କେତେ ଧନବାନ, ଅମୀର, ଇଏ ସିଏ, ବିବାହ ବରଯାତ୍ରୀ, ଅତିଥି ସମସ୍ତଙ୍କୁ ରାଜି କଲ, ଆଜି ପର୍ଯ୍ୟନ୍ତ କ'ଣ ମିଳିଲା? ବର ହେଲ, ବଧୂ ହେଲ, ଏଇଟା କଲ, ମେକଅପ୍ କଲ, ସେଇଟା କଲ, କେତେ କେଜାଣି କେତେ ସମୟ ନଷ୍ଟ କଲ, କ'ଣ ମିଳିଲା କୁହ? ମୁଣ୍ଡର ବାଳ ଝଡ଼ିଗଲା, କିଛି ବି ମିଳିଲାନି। ମୃତ୍ୟୁ ବରଂ ପାଖେଇ ଆସୁଛି। ସବୁ ମିଶାଇ ଛଳ, କପଟ, ମିଥ୍ୟାଚାର, ସଂଗ୍ରହ, ଏଇସବୁ କାରଣରୁ ସ୍ୱଭାବ ଅଶୁଦ୍ଧ ହେଇଗଲା ତ ନର୍କର ରାସ୍ତା ହିଁ ମିଳିବ, ନହେଲେ ପୁଣି ଜନ୍ମ ହୁଅ, ପୁଣି ମର, ଏହା ହିଁ ତ ନର୍କ ନା। ଧରିନିଅ ନର୍କରେ ପଡ଼ିଲ ନାହିଁ ଓ ଜନ୍ମ ନେଇ ଆଉ ଜନ୍ମ ନ ମିଳିଲା, ତେବେ ବି ନର୍କ ହିଁ ତ ସେଇଆ। ଆଉ ଜନ୍ମ ମିଳି ବି ମିଳିଗଲା, ତାହେଲେ ଗର୍ଭ କ'ଣ ନର୍କ ନୁହଁ କି? ଭିତର ପେଟରେ କ'ଣ ହୋଇଥାଏ?
बिगड़ी जन्म अनेक की सुधरे अब और आजू।
ଅନେକ ଜନ୍ମର ଖେଳ ଏବେ ଓ ଆଜି ସୁଧୁରି ପାରିବ।
तुलसी होई राम को तजी को समाजू।
ଯେମିତି ପରୋପକାର କଲେ ହୃଦୟରେ ଖୁସି ଆସିଥାଏ, ସେମିତି ଇନ୍ଦ୍ରିୟ ଉପରେ ଉପକାର କର, ମନ ଉପରେ ଉପକାର କର, ନିଜ ବୁଦ୍ଧି ଉପରେ ଉପକାର କର, ନିଜର ମୁଁ ଉପରେ ବି ଉପକାର କର ଭାଇ।
ଓମ୍ ନାରାୟଣ ନାରାୟଣ ନାରାୟଣ।
ଆହୁରି ଭଗବାନ କହୁଛନ୍ତି କି ଅର୍ଜୁନ, ଯଦି ମୋର ବଚନ ତୁ ନ ମାନିବୁ ତ ତୋର ବିନାଶ ହୋଇଯିବ। 18 ଅଧ୍ୟାୟର 58ତମ ଶ୍ଲୋକରେ ଅର୍ଜୁନ ଭଳି ବୀରକୁ।
ଅଥ ଚେତ୍ୱମ୍ ଅହଙ୍କାରାନ୍ ଶ୍ରେୟାଂସି ବିନକ୍ଷସି।
ଯଦି ତୁ ଅହଙ୍କାର କରିକି ଅହଙ୍କାରର କାରଣରୁ ମୋର ବଚନକୁ ନ ଶୁଣିବୁ, ତେବେ ତୋର ପତନ ଘଟିବ। ଭଗବାନ ପ୍ରଥମେ ତ ଏଠି କହିଲେ ନବମ ଅଧ୍ୟାୟର 13ତମ ଶ୍ଲୋକରେ,
ନ ମେ ଭକ୍ତ ପ୍ରଣଶ୍ୟତି।
ମୋର ଭକ୍ତର ବିନାଶ ହୋଇନଥାଏ। ଆଉ ଅର୍ଜୁନକୁ ଭଗବାନ କହିଲେ,
ଭକ୍ତୋଅସି,
ତୁ ମୋର ଭକ୍ତ। ଆଉ ପୁଣି 18ତମ ଅଧ୍ୟାୟରେ କହନ୍ତି, ଯଦି ଏ ମୋର ବଚନ ନ ମାନିବୁ ତୋର ବିନାଶ ହେବ। ତ ଏମିତି ଭଗବାନ କାହିଁକି କହିଲେ? ଅର୍ଜୁନ ତ ଭଗବାନଙ୍କ ଭକ୍ତ ଥିଲେ, ତେଣୁ ତ ରଥର ଡୋର ଭଗବାନ ସମ୍ଭାଳିଥିଲେ। ଆଉ ଭଗବାନ ସ୍ୱୟଂ କହିଲେ ତୁ ମୋର ହିଁ ଭକ୍ତ। ଆଉ ପୁଣି ସେ ନବମ ଅଧ୍ୟାୟରେ ବି କହିଛନ୍ତି ମୋର ଭକ୍ତର ବିନାଶ ହୁଏ ନାହିଁ। ତେବେ 18 ଅଧ୍ୟାୟରେ ଭଗବାନ କିପରି କହନ୍ତି କି ତୁ ମୋର ବଚନ ନ ମାନିବୁ ତ ତୋର ବିନାଶ ହେବ? ହଁ, ଭକ୍ତର ବିନାଶ ହେବ ନାହିଁ। ଯିଏ ଅହଙ୍କାର ବଶତଃ ମୋର ବଚନ ନ ମାନିବ ତାହାର ବିନାଶ ହେବ।